ଆଉ କଲର ଚେଞ୍ଜ ହଉଛି, କଲର ବାହାର କଣ, ବାହାର କଣ, ବାହାର କଣ?
ଦେଖ, ଏବେ ଗ୍ରୀନ୍ ର ର।
ନାଇଁ, ନଙ୍ଗଳା ଲୋକ ଭୟ କରିଯିବେ।
ନାଇଁ,
ଜର ହେଇଯିବ, ଜର ହେଇଯିବ, ଜର ହେଇଯିବ। ହେ ଗାଇସ୍, ତମେମାନେ ସମସ୍ତେ ତାରକ ମେହତା କା ଉଲ୍ଟା ଚଷମା ଦେଖିଥିବ। ସେଥିରେ ଗୋଟେ ପୋପଟଲାଲର ଗୋଟେ କ୍ୟାରେକ୍ଟର ଅଛି। ମୋ ପାଇଁ ଆଜି ବର୍ଷାଟା ହିଁ ପୋପଟଲାଲ। ମାନେ ତାର ଯେମିତି ସବୁ କିଛି କ୍ୟାନସଲ୍, ସେମିତି ବର୍ଷା ଆଜି ମୋତେ ସବୁ କିଛି କହିଛି, ସବୁ କିଛି କ୍ୟାନସଲ୍। ବର୍ଷା ମାନେ କୌଣସି ବର୍ଷା ତା ନିଜେ ଦେହକୁ ନିଅନି, ଏଇ ଯେଉଁ ପାଣିପାଗ ବାଲା ବର୍ଷା, କ୍ଲାଇମେଟ୍ ବାଲା ବର୍ଷା। କାଲିର ପ୍ଲାନ୍ଟା ସେଇ ବର୍ଷା ଯୋଗୁଁ କ୍ୟାନସଲ୍ ହେଲା। ଆଜିର ପ୍ଲାନ୍ଟା ଘରକୁ ଯିବାର ଥିଲା, ସେଇଟା ବି ସେଇ ବର୍ଷା ଯୋଗୁଁ କ୍ୟାନସଲ୍ ହେଲା। ଏନିୱେଜ୍, ଗୋଟେ କଥା ଭଲ ହେଲା କ'ଣ ନା, ଗୋଟେ ଦିନ ମୁଁ ଏକ୍ସଟ୍ରା ରହିଯିବି, ଆଉ ଗୋଟେ ଦିନ ଏକ୍ସଟ୍ରା ରହିଲେ ଗୋଟେ ଭିଡ଼ିଓ ବି ଏକ୍ସଟ୍ରା ହେଇଯିବ। ଆଚ୍ଛା, ଆଉ ଗୋଟେ ଗୁଡ୍ ନ୍ୟୁଜ୍ କି ଆମେ ଯେଉଁ ଗୋଟେ ମାଟି ହାଣ୍ଡି ବିରିୟାନୀ ଖାଇଥିଲୁ ନସିବ ଭାଇଙ୍କ ପାଖରେ, ସେ ଭିଡ଼ିଓଟା 1K ଲାଗିଗଲା। ତ it's more like an achievement. ତମମାନଙ୍କ ଭିତରୁ କିଏ ଯଦି ସେ ଭିଡ଼ିଓଟା ଦେଖିନ, ତାହେଲେ ମୁଁ ଏଇଠି I କାର୍ଡ଼ରେ ପପ୍ ଅପ୍ କରିଦେବି, ଡେସ୍କ୍ରିପ୍ସନରେ ବି ଲିଙ୍କ୍ ଦେଇଦେବି, ଯାଇକି ଚେକ୍ ଆଉଟ୍ କରିପାରିବ। ଗଲେ ଏବେ ଗୋଟେ ମିଠି ସହିତ ଗୋଟେ କଥା ଅଛି। ଆରେ ମିଠି, ଏଇଟା କ'ଣ କରୁଛୁ?
ଖେଳୁଛି।
ଆଚ୍ଛା, ଏଇଟା ଭିଡ଼ିଓ ହେଉଛି, ଜାଣିପାରୁଛୁ ତ?
କଣ ପାଇଁ?
ହେଉଛି ଗୋଟେ ଆଉ ଯେ ଶୁଣେ, ଶୁଣେ, ଶୁଣେ।
କହ।
ଆଚ୍ଛା, ତୁ ଏବେ ଏତେ ଚାଲାକ ହେଇଗଲୁ ବୋଲି ମୁଁ ଜାଣିନଥିଲି। ତୁ ସେଦିନ ଓଲା ଅଟୋଟାକୁ କ'ଣ କରିଛି, ଓଲା ଅଟୋରେ ଯାଇଥିଲି ଏକ୍ଜାମ୍ ଦେବା ପାଇଁ। ମୁଁ କହିଥିଲି ମାଉସୀ ଓଲାଟା ବୁକ୍ କରିଥିଲା, ଆକ୍ଚୁଆଲି ଇଏ ବୁକ୍ କରିଦେଇଥିଲା। ଆଉ ଇଏ ଏତେ ଚାଲାକ, ଏତେ ଚାଲାକ, ମୁଁ ଯେତେବେଳେ ସେ ଡ୍ରାଇଭରଙ୍କୁ ଯାଇ ପଚାରିଲି, ଭାଇ କେତେ ପଇସା ହେଲା, ସେ କହିଲେ 66 ରୁପିଜ୍। ମୁଁ କହିଲି ଆଚ୍ଛା ଦେଲି, ମୁଁ 66 ଦଉଥିଲି। ମୋତେ କହିଲେ ଦିଦି କହିଛନ୍ତି ଆଉ 20 ଟଙ୍କା ଏକ୍ସଟ୍ରା ଦେବେ। ମୁଁ କହିଲି ଶଳା କୋଉ ଦିଦି କହିଲେ 20 ଟଙ୍କା ଏକ୍ସଟ୍ରା? ନା ଯିଏ ବୁକ୍ କରିଥିଲେ। କ'ଣ କଥା କ'ଣ, ତୁ କେମିତି କହିଦେଇଛୁ 20 ଟଙ୍କା ଏକ୍ସଟ୍ରା ଦେବେ?
ଶୁଣୁ।
ମାନେ ମୁଁ କ'ଣ ପଇସା କ'ଣ ପୋତା ହେଇଛି ନା କ'ଣ?
ନା, ଦେଖେ, ଆମର ଏଇଠି ଓଲା ବାଲା କଣ କରନ୍ତି, ସେମାନେ ସେଇ ପାଖାପାଖି ହିଁ ଥାନ୍ତି। ତ ସେ କହିବ, ମୁଁ ସେଇଠୁ ଯିବି ଆପଣଙ୍କ ଘରକୁ ଆଉ ଆପଣଙ୍କୁ ନେଇକି ପୁଣି ଥରେ ସେଇ ଏରିଆକୁ ଯିବି, ଆଉ ମୋର ତେଲ ଏତେ ଲସ୍ ହଉଛି।
ହଁ, ହଁ।
ତ ମୁଁ ଥରେ ଗୋଟେ ବାଲା ସାଙ୍ଗରେ ବହୁତ ଭଲସେ ଝଗଡ଼ା କରିଥିଲି କି ସେଟା ଆପଣଙ୍କ ଲୁକ୍ ଆଉଟ୍, ସେଟା ଆପଣ ଦେଖିବେ, ମୋର କଣ, ମୋର ତ ଯେତିକି କିଲୋମିଟର ହେଲା ମୁଁ ସେତିକି ପିଛା ପଇସା ଦେବି।
ହଁ ହଁ ହଁ
ଏଇଭଳିଆ ଝଗଡ଼ା କରେ। କିନ୍ତୁ ସେଇଦିନ ତୋର ଅଲରେଡି ଏକ୍ଜାମ ଲେଟ୍ ହଉଥିଲା, ଆଉ କିଛି ଯିବାର କମ୍ୟୁନିକେସନ ନଥିଲା, ଭାଇନା ତ ଶୋଇଥିଲା।
କେଡ଼େ ଶୁଭ ଚିନ୍ତକଟା ତୁମର।
ଏକ୍ଜାମ।
ଆରେ, 20 ଟଙ୍କା ବଞ୍ଚିଥିଲେ ଚାରିଟା ଚୁପା ଚୁପ୍ସ ଖାଇଥାନ୍ତେ 2 ଦିନ।
ଆରେ, ନ ଦେଇଥିଲେ।
मैं अमीर हूँ, बहुत पैसा है मेरे पास।
ଆଚ୍ଛା, ତୁ ଇଏ କରୁଛୁ କ'ଣ ଏଗୁଡ଼ାକ ସବୁ ଏମିତି?
ଆରେ, ଏଇଥିରୁ ଗୋଟେ ଖେଳନା ମିସିଂ ଅଛି।
ର ର ର, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରୁଛି, ର। କ'ଣ କରୁଛୁ ଏଗୁଡ଼ା ସବୁ?
କହିଲି ବା, ଗୋଟେ ପାଉନି, ସେଟା ଖୋଜୁଛି।
କ'ଣଟେ ପାଉନୁ? ଏତେ ସବୁ ଅଛି, ଆଉ ଗୋଟେ ପାଉନୁ କ'ଣ ପୁଣି?
ନା, ଏଇଠି ଆହୁରି ଗୋଟେ ପ୍ରିନ୍ସେସ୍ ଥିଲା। ଏଇଟା ସିଣ୍ଡ୍ରେଲା। ଏମିତି ଗୋଟେ ରେପନଜେଲ ଥିଲା, ସେଇଟା ପାଉନି।
ଆଚ୍ଛା, ଏଗୁଡ଼ା ସବୁ କଲେକ୍ସନ ମାନେ ଏତେ ଗୁଡ଼େ ଏ ସବୁ କିଣ୍ଡର ଜୟର?
କିଣ୍ଡର ଜୟ।
ମାନେ ଏତେଟା କିଣ୍ଡର ଜୟ ତୁ ଖାଇଛୁ ତା ମାନେ ଇଏ କେତେ 200ଟା ପାଖାପାଖି ହବ ବୋଧେ।
ଆଏ, ଆହୁରି ହବ।
ଅଧିକ ହବ।
ଯୋଉ ଛୋଟ ପିଲାମାନେ ଆସନ୍ତି, ନେଇ ନେଇ ପଳାନ୍ତି ବା।
ଆଚ୍ଛା।
ଏଇଟା ମୋର ଗୋଟେ ବାର୍ବି ଟବ୍।
ଏଟାରେ କ'ଣ କରିବ? ବାର୍ବି ଗାଧେଇବ ବସିକି?
ବାର୍ବି ଗାଧେଇବ।
ସତରେ ପାଣି ବାହାରିବ ନା କ'ଣ?
ପାଣି ପୁରେଇବାକୁ ପଡିବ।
ଆଚ୍ଛା।
ବାହାରିବ। ନିଜ ବାଥରୁମ ଟ୍ୟାପରୁ ପାଣି ବାହାର। ଆହୁରି ଅଛି।
ଆଚ୍ଛା, ଏଗୁଡ଼ା ବି ସବୁ ସେଇ କିଣ୍ଡର ଜୟ ଏଗୁଡ଼ା?
ହଁ।
ଦେଖା, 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 ସବୁ ବାହାର କଲୁ।
ହଁ, ଦେଖାଉଛି।
ଆରେ ବାପରେ, ଇଏ ତ ମାନେ ବାଲି ଯେମିତି ଆମେ ଖେଳୁ ପିଲାବେଳେ, ତୁ ସେମିତି ବାହାର କଲୁ।
ନା, ଏଇଟା ଗୋଟେ ସ୍ପଞ୍ଜ ବବ୍ ସ୍କୋୟାର ମ୍ୟାନ୍। ଏଇଟା ଗୋଟେ ଅଛି। ଆ ଭିତରେ ଏଇଟାକୁ ତ ଏମିତି ସ୍କ୍ରୋଲ କରିବୁ, ଆମେ ଦେଖିବୁ ସେ ସବୁ ସ୍ପଞ୍ଜ ବବ୍ର ସିନେରୀ ଗୁଡା।
ଆଚ୍ଛା, ହଁ, ଆଉ ସେତେବେଳେ ଯୋଉଟା କ୍ୟାମେରା ମିଳେ, ତା ଭିତରେ ଦେଖିଲେ କୋଣାର୍କର ସବୁ ଦେଖାଯାଏ।
କୋଣାର୍କ, ଅଲଗା ଅଲଗା ଟୁରିଷ୍ଟ ପ୍ଲେସ୍ ଦେଖାଏ। ଆଉ ଏଥିରେ ଦେଖାଇବ ତାର ସବୁ, ଯେମିତି ସ୍ପଞ୍ଜ ବବ୍ କରାଟେ କରୁଛି, ସେ ବସିକି ସି ଫୁଡ ଖାଉଛି, ସେଇଟା।
ଆଚ୍ଛା, ପୁଅ ପିଲାଙ୍କ ପାଖରେ ବି ଏତିକି ଖେଳନା, ୟାଠୁ ଅଧିକ ଖେଳନା ଥାଏ। ସେମାନେ କ'ଣ କରନ୍ତି ଜାଣିଛୁ?
କଣ କରନ୍ତି? ଭାଙ୍ଗି ଭୁଙ୍ଗି ଫୋପାଡ଼ି ଦିଅନ୍ତି।
ଭାଙ୍ଗିକି ତା ଭିତରଟା ଦେଖନ୍ତି କ'ଣ ଅଛି।
ମୁଣ୍ଡ ଗଣ୍ଠି ଅଲଗା କରିଦିଅନ୍ତି। ଏଇଟା କାହାର ଟାଙ୍ଗ ପାଇଲି।
ମାନେ ଏଇଟା କ'ଣ ଆକ୍ଚୁଆଲି ଏଇଟା ଏମିତି ଖେଳନାଟା ନା ଭାଙ୍ଗି ହେଇଛି?
ୟା ଉପରେ ଆହୁରି ଗୋଟେ ଅଛି, ଆ ଭିତରେ ହଜି ଯାଇଛି, ଖୋଜିବାକୁ ଦରକାର। ଆଉ ଏଇଟା ବି ଦେଖିଦେ ଗୋଟେ।
ଆଚ୍ଛା, ଆଉ ମାଙ୍କଡ଼ଟା ତ ଏ ବିଶଳା, ମୁଁ ଚିହ୍ନି ପାରିଲିନି।
ତୁ। ନିଜକୁ କେହି ଦେଖିଲେ ସାଙ୍ଗେ ସାଙ୍ଗେ ଚିହ୍ନନ୍ତିନି ଯେ।
ଆଚ୍ଛା।
नहीं, आप क्या कहना चाह रहे हैं? क्या कहना चाह रहे हैं? आपको शक है?
ସେଠି କାର୍, ଏଇଟା କଲର ଚେଞ୍ଜିଂ କାର୍। ୟାକୁ ଯଦି ପାଣିରେ କି ବରଫରେ ରଖିବୁ, ଗ୍ରୀନ୍ ହେଇଯିବ।
ଏ ସତରେ ନା କ'ଣ?
ହଁ, ଏଇଟା ସବୁ ହଟ୍ ହ୍ୱିଲ୍ସର କାର୍।
ଆଚ୍ଛା, ହଟ୍ ହ୍ୱିଲ୍ସ ଯୋଉ ଆସେ ସେତେବେଳେ।
ସେତେବେଳେ ହଟ୍ ହ୍ୱିଲ୍ସ 199 ରୁପିଜର ଥିଲା।
ସେତେବେଳେ ଆସେ, ହଁ। ହଁ, ହଁ।
ଆଉ ମୁଁ ସବୁଦିନ ଯାଇକି ଏମିତି ଗୋଟେ ଗୋଟେ ହଟ୍ ହ୍ୱିଲ୍ସ କାର୍ ନେଇକି ଆସୁ।
ଆଚ୍ଛା, ହଁ।
ଏଇଟା ପୋଲିସର କାର୍।
ଆଚ୍ଛା, ଆମର ତ ଏଠି ଏମିତି ନେଳିଆ ନୁହଁ, ଆମର ସେଟା ଭଙ୍ଗା ଦଦଡ଼ା କାର, ଯାହାର କାହାର କାଚ ଭାଙ୍ଗି ହେଇଥିବ।
ଫରେନ୍ କଣ୍ଟ୍ରି।
ଜମ୍ପ ଲଗା ବୋଲେରୋ। ଏ ସବୁ ଗାଡ଼ି ତ ସବୁ ମସ୍ତ, ଏ ଯୋଉ ଇଏ ଫାଷ୍ଟ ଆଣ୍ଡ ଫ୍ୟୁରିୟସର ଗାଡ଼ି ଭଳିଆ ଦେଖାଯାଉଛି ମତେ।
ସବୁ ଯାକ ହଟ୍ ହ୍ୱିଲ୍ସର। ଆଉ ଏଇଟା ହଉଛି ଗେମ୍ ବୟ।
କ'ଣ ଏଇଟା?
Game boy.
ଆଚ୍ଛା।
ଏଇଟା ଗର୍ଲ ବି ଖେଳନ୍ତି।
କଣ?
ଭିତରେ ଏମିତି କ୍ୟାଟ୍ରିଜ ବସେ। ଯୋଉ ଗେମ୍ ଖେଳିବୁ, ତାର କ୍ୟାଟ୍ରିଜ ଆ ଭିତରେ ବସେଇବୁ। ଆଉ ଏଇଟା ଏମିତି ଖେଳିବାକୁ ବହୁତ ମଜା ଆସେ।
ଆଚ୍ଛା ଆଚ୍ଛା ହଁ, ଏବେ ଅନ୍ ହଉନି ଆଉ ଏଇଟା?
ଏଇଟା ଏମିତି ଖେଳନ୍ତି। ହଁ, ନାଇଁ, ଏଇଟା ବହୁତ ଖରାପ, ବହୁତ ପୁରୁଣା, ଖରାପ ହେଇଯାଇଛି, ବଟ୍ ରଖିଛି ମୁଁ ଆକୁ।
ଖରାପ
ଆଉ ଏଇଟା ହଉଛି ଡକ୍ଟର ପାଣ୍ଡା। ଏ ଯୋଉ ଜେମ୍ସ ବଲ୍ ଆସୁନଥିଲା?
ଆଚ୍ଛା, ହଁ, ସରି, ଜେମ୍ସ ବଲରେ ଆସେ ଡକ୍ଟର ପାଣ୍ଡା।
ଇଏ ହଉଛି ପୁଲିସ। ଆଉ ଇଏ ସେଫ୍।
ହଁ, ଇଏ ସବୁ ତ ଜେମ୍ସ ବଲର ତାହେଲେ?
ହଁ, ସବୁ ଜେମ୍ସ ବଲ୍। ଜେମ୍ସ ବଲ୍ 40 ଟଙ୍କା ଥିଲା।
କିଣ୍ଡର ଜୟ ବି ସେତିକି ଟଙ୍କା ଥିଲା, 35 ଟଙ୍କା, ତାପରେ 40 ଟଙ୍କା ହେଲା, ଏବେ ବଢିଯାଇଛି ପୁଣି।
ଇଏ ରକଷ୍ଟାର ପାଣ୍ଡା। ଆଉ ଇଏ କଲର ଚେଞ୍ଜିଂ। ମୁଁ ସେଇ କାରର ସିଓରିଟି ଦେଇପାରିବିନି।
ଏଇଟା ବି colour
ଇଏ କଲର ଚେଞ୍ଜ ହୁଏ।
ମାନେ ପାଣିରେ ବୁଡ଼େଇ ଦେଲେ?
ହଁ, ପାଣିରେ ବି ବରଫରେ ବି ଚେଞ୍ଜ ହୁଏ। ପର୍ପଲ ହୁଏ ବୋଧେ ଏଇଟା, ମନେ ନାହିଁ ଠିକ ସେ।
ଗ୍ରୀନ୍ ଟୁ ପର୍ପଲ?
ହଁ।
ଆଚ୍ଛା, କରିକି ଦେଖେଇବୁ ତ ଡେମୋ?
ହଁ, ଦେଖେଇବି। ଏଇଟା ବି ଗୋଟେ ମସ୍ତ ଆର ନାଁ
ଏଇଟା ବଢିଆ ଦେଖାଯାଉଛି, ଏଇଟା ପୁରା ବଢିଆ ଦେଖା
ୟାର ନାଁ ଭୁଲି ଯାଇଛି ମୁଁ।
ଆଉ ସେଫ୍ ପାଣ୍ଡା ସେତେବେଳେ ବହୁତ କମନ୍ ଥିଲା, ତ ସେଫ୍ ପାଣ୍ଡା ବହୁତ ମିଳୁଥିଲା। ମୁଁ ତାକୁ ରିପିଟ୍ ଦେଇକି ଦେଇଛି। ଗୋଟେ ନର୍ସ ପାଣ୍ଡା ବି ଅଛି, ବଟ୍ ସେପଟେ ଅଛି। ଆଉ ଏଇଟା ବି ଥିଲା, because ଏଇଟା କଲର ଚେଞ୍ଜିଂ ଥିଲା।
ଏଇଟା ହଉଛି ପୋକେମନ, ଯୋଉମାନେ ସବୁ ଦେଖୁଥିଲେ ସେମାନେ ଜାଣିଥିବେ।
ପୋକେମନ ଏବେ ବି ଦେଖୁଛନ୍ତି ପିଲା।
ହଁ, ଗୋଟେ ସ୍ଲାବ୍ ଭଳିଆ ଗୋଟେ ଥିଲା, ଏମିତି ରାଉଣ୍ଡ ଥିବ, ଏମିତି ତୁ ଫୋଲ୍ଡ କରିକି ଏଟାକୁ ପକେଇବୁ, ସେଇଠି ପଡ଼ିଲେ ଏମିତି ସିଧା ହେଇକି ବସିଯିବ।
ଆଚ୍ଛା, ଏଗୁଡାକ ଟୋଟାଲ ମାନେ ଚାଲିବ ନା ଖାଲି ଖେଳନା ଗୁଡା ସୋ ପିସ୍?
ଚାଲିବ ମ, ଚଲଉନୁ।
ଚାଲିବ ଏଗୁଡା?
ହଁ।
ଦେଖି, ତଳେ ଚଲେଇବି?
ହଁ, ଚଲା।
ଦେଖ କେମିତି।
ହଁ।
ଇଏ
ଆରେ, ମଜା ଆସେ। ମୁଁ ଖାଲି ଛୋଟବେଳେ ଜାଣିକି ଗଳାଏ।
It's a fun thing.
ହଁ, ଏଇଟା ସେଇଥିରୁ ମିଳୁଥିଲା।
ଏଇଟା ତା ମାନେ ସତରେ ଚେଞ୍ଜ ହବ ବୋଧେ, ତ ରଖିବାକୁ ଆସିବ।
ୟାର ସିଓରିଟି ଦେଇପାରିବେନି, ଏଇଟା ତ ଚେଞ୍ଜ ହବ।
ଆଚ୍ଛା, ଦେଖି।
ଖାଇବାକୁ ଅଛି, ଚକୋଲେଟ୍ ଅଛି।
ଅଛି?
ହଁ।
ଦେଖି।
ଏଇଟା ହୋମମେଡ୍ ଚକୋଲେଟ୍।
ଆଚ୍ଛା।
ନଉନୁ।
ଦେଖି। ଏଗୁଡ଼ା ସବୁ?
ଏସବୁ ସେପ୍ ଅଛି। ଏଇଟା ହଉଛି
ହୋମମେଡ୍ ଚକୋଲେଟ୍ ମାନେ ତୁ ତିଆରି କରିଥିଲୁ?
ନା, ବଡ଼ ବାବା ତିଆରି କରିଥିଲେ। ଏଇଟା ହାର୍ଟ ସେପ୍, ସବୁ ସେପ୍ର ଏମିତି ଅଛି, ବଟ୍ ମୋତେ ଏଇଟା ହିଁ ୟୁଜୁଆଲି ଭଲ ଲାଗେ।
ହଁ, ସମସ୍ତଙ୍କର ଟେଷ୍ଟ ଅଲଗା ନା କ'ଣ?
Mentality. Yo, its color is changing.
ଏତେ କମ୍ ଟାଇମ୍ରେ? ଆଚ୍ଛା, ତାହେଲେ ରଖ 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 ରଖ।
ଆକୁ ଟିକେ ଟାଇମ୍ ଦରକାର।
ପୁରା ରଖ, ପୁରା ରଖ, ହଁ।
ସେଇ ଭିତରେ ମୁଁ ତତେ ମୋର ସଫ୍ଟ ଟଏସ୍ ଦେଖାଉଛି।
ଚାଲ ଚାଲ ଚାଲ।
2,000 years later. Day 2. Day 3. Day 4.
So much later that the old narrator got tired of waiting and they had to hire a new one.
Hope ପାଣ୍ଡାଟା change ହେଇଯାଇଥାଉ। ଓ।
ହେଇଯାଇଛି ଚେଞ୍ଜ, ସତ ନା କ'ଣ? ଏଇଟା କ'ଣ ଏଇଟା କ'ଣ ଥିଲା?
ହଁ, ଗ୍ରୀନ୍ ଥିଲା। ଏଇଟା ଗ୍ରୀନ୍ ଥିଲା।
ସତ?
ଆରେ, ମନ ପକା, ଏଇଟା ହେଲାନି, ମୁଁ ଏଇଟା ସିଓର ନଥିଲି। ନାଇଁ, ଏଇଟା ଡାର୍କ ଗ୍ରୀନ୍ ହେଲା।
ଏଇଟା ଲାଇଟ୍ ଗ୍ରୀନ୍ ଥିଲା କି?
ହଁ।
ଏବେ ସତରେ ଚେଞ୍ଜ ହେଉଛି?
ହଁ, ଦେଖ, ଦେଖ, ଏବେ green ହଉଛି।
କଲର ଚେଞ୍ଜ ହେଉଛି, କଲର ବାହାର କ'ଣ, ବାହାର କ'ଣ, ବାହାର କ'ଣ?
ଦେଖେ, ଗ୍ରୀନ୍ ହେଲା।
ଏ କଲର ଚେଞ୍ଜ ହେଉଛି ସତରେ?
ଦେଖେ, ଏଇଟା ବି ଏଇ ଜାଗାଟା ଲାଇଟ୍ ଗ୍ରୀନ୍।
ଲାଇଟ୍ ହେଉଛି, ଲାଇଟ୍ ହେଉଛି, ଠିକ୍। ଆବେ, ମୁଁ ଏଇଟା ଜାଣିନଥିଲି। ଦେଖା।
ହଁ, ହାତ ରଖି ରଖି ଦେଖୁନୁ, ଗ୍ରୀନ୍।
ମାନେ ଯୋଉଠି ହାତ ରଖିବି ସେଟା ଗ୍ରୀନ୍ ହେଇଯିବ।
ଦେଖ ଦେଖ। ଦେଖେ। ଏଇ ଜାଗାଟା କେମିତି ଡାର୍କ ଗ୍ରୀନ୍ ଅଛି ଆଉ ତା ତଳଟା କେମିତି ଲାଇଟ୍ ଗ୍ରୀନ୍ ଅଛି, ସେଇ ପାର୍ଟଟା।
ଦେଖାଗଲା, ଦେଖାଗଲା।
ଦେଖିଲୁ?
ହୁଁ।
ହଁ, ଦେଖେ, ଏଇଠି ଗୋଟେ ଗୋଟେ ଜାଗା ଡାର୍କ ଗ୍ରୀନ୍ ଅଛି, କିନ୍ତୁ ଗୋଟେ ଗୋଟେ ଜାଗା ଲାଇଟ୍ ଗ୍ରୀନ୍ ଅଛି। ଚେଞ୍ଜ ହେଇଗଲା। ଆଉ ଦେଖୁନୁ, ଏଠି ଗୋଟେ ଗୋଟେ ଜାଗା ଡାର୍କ ଗ୍ରୀନ୍ ନାଇଁ?
ଆଚ୍ଛା, ହଁ, ନାଇଁ, ସେଇଟା ବା ଭିଡ଼ିଓରେ ଏବେ ସାଙ୍ଗେ ସାଙ୍ଗେ ଦେଖିଲେ ଡାର୍କ ଗ୍ରୀନ୍ ଥିଲା, ଏବେ ସାଙ୍ଗେ ସାଙ୍ଗେ ଲାଇଟ୍
ଲାଇଟ୍ ଗ୍ରୀନ୍ ହେଇଗଲା। ଗୋଟେ ଗୋଟେ ଜାଗା ତ ଅଛି।
ଏଇଟା ତ ପୁରା ଚେଞ୍ଜ ହେଇଗଲା ଏଇଟା।
ପୁରା change ହେଇଗଲା।
ମାନେ ଜଣା ପଡ଼ିଗଲା ପୁରା।
ହଁ। ଆରେ, ଦିନ ସାରା କଣ ଏଇ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବସୁଛୁ? ଯିବୁନି ତ ଚେଞ୍ଜ କରୁନୁ ଗୋଟେ ଫଟା ଜିନ୍ସ ପ୍ୟାଣ୍ଟ ପିନ୍ଧିକି।
ତୁ ହିଁ ଫାଡ଼ି ଦେଇଛୁ, ତୋର ଆଦିର।
ଶୁଣ, ମୁଁ ଯୋଉ କାମଟା ଅଧା ଅଧା ତାକୁ ପୁରା ଫିନିଶ କରେ। ତୁ କିଣିଛୁ।
ଖାଲି ଫଟା ବୋଲି କଣ କହୁଛୁ? ଏଇ ପଟଟା ଯେମିତି ଅଛି ସ୍କ୍ରାଚ, ଏପଟଟା ବି ସେମିତି ହିଁ ଥିଲା।
ମିଛ।
ୟାକୁ ହାତ ପୁରେଇକି, ଆଙ୍ଗୁଠି ପୁରେଇକି ୟାର ଆଦିର ଫାଡ଼ିଦେଲେ ଟୋଟାଲ।
ମିଛ, ମିଛ।
ଖାଲି ଲିକ୍ ଉପରେ ବୋଲିକା ବାଧ୍ୟ ହେଇକି ପିନ୍ଧୁଛି ପଇସା ଉଠେଇବା ପାଇଁ।
ଚଳିବ ଯେ, ତା ବୋଲି ଏମିତି ଫଟା ପ୍ୟାଣ୍ଟଟା ଘରେ ପିନ୍ଧିକି ବସିବୁ? ଆମ ଚାକିରାଣୀ କଣ ଭାବିବ କହିଲୁ?
ଝିଅ ପିଲାମାନେ ଯେମିତି ପିନ୍ଧୁଛନ୍ତି, ତୁ ଦେଖିଲେ ବାହା ହେଇଛୁ।
ମୁଁ ପିନ୍ଧୁନି, ସେ ଯିଏ ପିନ୍ଧୁଛି ସେ ପିନ୍ଧୁ।
ମୁଁ ତ ଭାବିଛି କି ଯୋଉ ଝିଅମାନେ କହୁଛନ୍ତି କି ପିନ୍ଧିଲେ ମାଇଣ୍ଡ ସେଟ୍ ବଡ଼, ଇଏ ବଡ଼, ସିଏ ବଡ଼, ମୁଁ ଭାଇ ଟୋଟାଲ ଭାବିଛି କି ବଡ଼ ହେଲେ ମତେ ଯଦି ସେମିତି କିଏ ମୋ ରିଲେସନରେ ସେମିତି କିଛି କହିଲା କି ଛୋଟ ପିନ୍ଧିବି, ମତେ ସେମିତି କିଛି ଜିଦି କଲା, ମୁଁ ଭାଇ ତା ଆଗରେ ଚଡ଼ି ପିନ୍ଧି ବୁଲିବି, ସତ।
ତୁ କିଛି ଲଙ୍ଗଟ ନିଞ୍ଜା ହାତଡ଼ି ଦେଖିଛୁ?
ନାଇଁ, ନଙ୍ଗଳା ଲୋକ ଭୟ କରିଯିବେ।
ନାଇଁ,
ଜର ହେଇଯିବ, ଜର ହେଇଯିବ, ଜର ହେଇଯିବ।
ନିଞ୍ଜା ହାତଡ଼ି ଯୋଉ ଗୋଟେ ଲଙ୍ଗଟ ପିନ୍ଧେନି, ସେଇଭଳିଆ ଗୋଟେ ଏମିତି ବନ୍ଧା ହେଇଛି।
କାଛିଆ, କାଛିଆ, କାଛିଆ।
ଓଡ଼ିଆରେ କାଛିଆ। ସେଇଟା ପିନ୍ଧିବୁ, ବେଷ୍ଟ।
ଓକେ, ତ ଆଜି ପାଇଁ ଏତିକି ଥିଲା। ବର୍ଷା ହେଲା ତ କୁଆଡ଼େ ବାହାରକୁ ଯାଇ ହେଲାନି, ତ ଏତେ ସ୍ପେଶାଲ ଭିଡ଼ିଓଟା ନୁହଁ, କିନ୍ତୁ ଯାହା ବି ଦେଖିଦେଲ, thank you ସେଥିପାଇଁ। ଯେଉଁମାନେ ଯାଇ ଦେଖିଛ ଭାଇ, ସତରେ ଦିଲ ସେ thank you. Next ପୁଣି କାଲି ଦେଖା ହେବା। Tata, bye bye, take care, see you in the next vlog.